କେରଳ ରାଜ୍ୟର ଥ୍ରୀସୁର ଜିଲ୍ଲାରେ ଗୁରୁଭାୟୁର ବିଷ୍ଣୁ ମନ୍ଦିର ରହିଛି। ଗୁରୁଭାୟୁରର ଏହି ଚତୁର୍ଭୁଜ ବିଷ୍ଣୁ ମନ୍ଦିର ବାସ୍ତବରେ ଏକ କୃଷ୍ଣ ମନ୍ଦିର। ଚତୁର୍ଭୁଜ କୃଷ୍ଣମୂର୍ତ୍ତିଟି ବହୁ ପ୍ରାଚୀନ। ବର୍ତ୍ତମାନର ମନ୍ଦିରଟି 1400 ଶତାବ୍ଦୀର ରାଜା ରବି ଶର୍ମାଙ୍କର ଅକ୍ଷୟ କୀର୍ତ୍ତି। ଏହି ମନ୍ଦିରରେ ତୁଲାଭରଣ ରୀତିନୀତି ପାଳିତ ହୋଇଥାଏ। ଶିଶୁମାନଙ୍କର ସମୃଦ୍ଧ ଭବିଷ୍ୟତ ଓ ଦୀର୍ଘ ନିରାମୟ ଜୀବନ ପାଇଁ ଏଠାରେ ସେମାନଙ୍କୁ ନିକିତିରେ ଓଜନ କରି ସେହି ଓଜନର ଧନରତ୍ନ ଠାକୁରଙ୍କୁ ଦାନ କରିବାର ପରମ୍ପରା ରହିଛି। ଶିଶୁମାନଙ୍କର ପ୍ରଥମ ଅନ୍ନପ୍ରାଶନ ଏହିଠାରେ ତୁଳା ନିକିତିରେ ଶସ୍ୟ ଓ ଫଳ ଇତ୍ୟାଦି ଦାନ କରି ପାଳନ କରାଯାଇଥାଏ। ମନ୍ଦିରରେ ଥିବା ସୁନା ନିକିତିର ଫଟୋ ଏଠାରେ ପ୍ରକାଶ କରାଯାଇଛି। ଗୁରୁଭାୟୁରର କୃଷ୍ଣ ମନ୍ଦିରରେ ହାତୀ ଦାନ କରିବାର ପରମ୍ପରା ମଧ୍ୟ ରହିଛି। ମନ୍ଦିର ପରିସରରେ ଶିବ, ଅମ୍ବିକା, ଗଣେଶ, କାର୍ତ୍ତିକେଶ୍ୱର, ସ୍ୱାମୀ ଆୟପ୍ପା ପ୍ରଭୃତି ଦେବାଦେବୀଙ୍କର ଛୋଟ ଛୋଟ ମନ୍ଦିର ରହିଛି। ଯଦି କେବେ କେରଳ ଯାଉଛନ୍ତି, ତେବେ ଏହି ମନ୍ଦିରକୁ ଥରେ ବୁଲି ଆସନ୍ତୁ। Bureau news, Uday Labanya.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।